ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା, ମୁଁ ନେଇ ଆସୁଛି ଏପିସୋଡ଼ରେ ଆଉ ଏକ ସୁନ୍ଦର ନ୍ୟୁ ବ୍ଲଗ୍। ଚାଲନ୍ତୁ ଯିବା ବ୍ଲଗ୍ ଆଡ଼ିକି, ଦେଖିବା ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗୁଛି। ଆଉ ସକାଳ ତ ଏବେ ହେଲା, ମୁଁ ତ କିଛି କାମ ସାରିବାକୁ ନେଇ, ଆଉ ବାବୁ ବି ପଳେଇଲେଣି ଚାହା ପିଇବା ପାଇଁକା। ଯାଉଛି ତାଙ୍କ ପାଇଁ କ'ଣ ଭଜା ଭଜି କରିକି ସେମାନେ ଯିବେ ଖାଇକି କାମକୁ। ଆଉ ମୁଁ ବି ଯାଏ, ଝିଅକୁ ପଠେଇ ଦିଏ, ସ୍କୁଲ ଯିବ, ମାନେ ଅଙ୍ଗନବାଡ଼ି, ତା କାମ ସବୁ ସାରିଦିଏ ଆଉ ଯାଉଛି। ଯିବା ବ୍ଲକ୍ ଆଡ଼ିକି, ଚାଲନ୍ତୁ ଯିବା। ଗେଲୁ, କ'ଣ ତୁ ବାହାରିବୁ ସ୍କୁଲ ଯିବୁ ବୋଲି? ଟାଇମ୍ ଆସି କେତେଟା ବାଜିଲାଣି ଦେଖିଲୁ? 9ଟା 15 ହେଲାଣି। ତୁ ଆଉ କେତେଟା ବେଳକୁ ବାହାରିବୁ? ସ୍କୁଲ ଯିବୁ କେତେବେଳୁ? କ'ଣ ଟୁଙ୍ଗୁ ଟୁଙ୍ଗୁ ହଉଛୁ? ହେଇ ପାଗଳି, ଏ ପାଗଳି।
ବାବା ଆଣିଲା, ବୁଝିଥିଲା ସାଥି ହଉଥିଲା, ଦିନେ ଦିନେ ତାଙ୍କୁ ଦେଖିଲୁ ଇଏ
ହଁ, ଏ ତ ଖାଲି ଲଣ୍ଠନ, ତୋର ଆଉ କିଛି ନାହିଁ କାମ। ଆ ଲଣ୍ଠନ ସେତିକି ଥାଉ, ସ୍କୁଲ ବାହାରେ। କ'ଣ ହେଲା? କ'ଣ ହେଲା? କ'ଣ ଆଇଲୁ ଆଇଲୁ ଆଇଲୁ? କ'ଣଟା ଆତ? କୋଉ ଜିନିଷଟା ଆଇଲୁ ଦେଖି। ହେ ହେ, କ'ଣ ଗୋଟେ ନୂଆ ଜିନିଷ ଆଣିଛି ଦେଖି। ହେ, କ'ଣ କିରେ ସିଏ? ଏ ହେଇନି, ତାକୁ 10 ଥର ଖାଲି ଦେଖୁଛ, ଆଉ ସେ କୋଉଠି ପାଚିବ ଶୀଘ୍ର? 10 ଥର ତମେ ତାକୁ ଆଣିକି ଦେଖୁଛ, ସେ ପାଚିବ କୋଉଠି ଯେ? ଥୋଇଦେ, ଥୋଇଦେ, ଚାଉଳ ଅଖାରେ ଥୋଇଦେ, ସେ ଭଲ ପାଚିବ।
ମୁଁ ଆଣିଥିଲି ମା ଘରୁ।
ହଁ, ଚାଉଳ ଅଖାରେ ଥୋଇଦେ, ପାଚିଯିବ। 10 ଥର ଦେଖୁଛ, ଆଉ ପାଚିବ କୋଉଠି ସେ? ଶୀଘ୍ର ଶୀଘ୍ର ସ୍କୁଲ ଯାଅ, ବାହାର, 9:30 ବାଜିଲା। ଯା, ଡ୍ରେସ୍ ଆଣିବୁ ଯା, ସେ ଘରେ ଥୁଆ ହେଇଥିଲା। କଣ ହଁ ହଁ ହଉଛୁ? ନା, ଏମିତି ହେଲେ ଭଲ ପିଲା କହିବେନି କେହି, ଗନ୍ଧ ପିଲା କହିବେ। ମା ସାଡ଼େ କାହିଁ ଗଲୁ? ମାମା, ଯା ତୁ ଶୀଘ୍ର ବାହାର ଯା, ଗାଧେଇ ପଡ଼ିବୁ, ଯା କାମ ସାରି।
ସେ ପିଜୁଳି ଲେଖୁଛି।
ହେ, ଦେଖୁଥାଉ ଦେଖୁଥାଉ, ଚାଲ। ତାକୁ ସମସ୍ତେ ଯିବେ, ତାକୁ ଛାଡ଼ିକି ପଳେଇବେ, ଗଲା ସେ ନାମ ନଉଥିବ।
ପଛରେ ଗାଧେଇବି।
ବାଟ ଦେଖିଲେ କଣ ଅଛି? ଆ ସେଠି ଚୋର ଅଛନ୍ତି, ଧରି ନେଇଯିବେ। କୁଆଡେ ଗଲେ କିରେ? ଟାଇମ ପରା ହେଇଗଲା 10ଟା। ସରିଲା ନା ନାଇଁ କାମ ତମର? ଏଇ ମାଲ, ମୋ ଝିଅରେ ବାହାରି ପଇଲଣି। ଆଉ ସିଏ କଣ ବି?
ପଇସା।
ହେ, ପଇସା ନଉଛୁ, କଣ କରିବା? ହେଁ, କଣ ନେଇକି ଯିବୁ?
କୁକୁରି ମୋଟୁ ପତଲୁ।
ମୋଟୁ ପତଲୁ, ମୋଟୁ ପତଲୁ। ସେଥିରେ ଯୋଉ ଖେଳନା ବାହାରିଥିବ ସେଟା ଫୋପାଡ଼ି ଦବୁ, ହେଲା? ଜମା ଖାଇବୁନି କି ପାଟିରେ ପୁରେଇବୁନୁ। ଆଉ ପାଣି ପିଇଛୁ?
ପାଣି ପିଇ ଦବୁ।
ପାଣି ଚ ପିଇ ଦେଇକି ଯା।
ମୁଁ ତ ପାଣି ବୋତଲ ହିଁ ନଉନି।
ବୋତଲ ନେଇଗଲୁ, ସେଇ ସେଠି ପଡିଛି ବୋତଲ ନେଇକି।
ନା, ପାଖୁଲି ନେଇ ଯାଉଛି।
ସିଏ ନେଲେ ତାର କଣ ଅଛି? କଣ ଏତେ ବୋତଲ, ତ ବୋତଲ ମିଳୁନି, ହେଇ ଆସିଛି ଗୋଟେ।
ମାମା, ମୁଁ ସେଇଟା ଫୋପାଡ଼ିକି ଆଗ ନେଲି।
ହଁ, ସେଇଟା 10 ଟଙ୍କା ମତେ ଦେଇକି ଯାଅରେ ପିଲାମାନେ। ହଉ ରେ, ହଉ ରେ, ହଉ ରେ। ନା, ଆଜି ଯା, ସବୁ ତମ ପିଲାମାନେ ସେଇ ସବୁ ସେ ଠିଆ ହେଲଣି, ସେଇ ସବୁ ଠିଆ ହେଲଣି। ଯା ଘରେ ଯା। ପଦା ବାବା ଶୁଣୁ, ସ୍କୁଲ ଜମା ପଦାକୁ ବାହାରିବନି, ଖରା ଦିନ ଆଇଲାଣି, ଛୁଆ ଧରା ଆଉଛନ୍ତି। ହଁ, ଚୋରେଇ ନେଇଯିବେ, ଜମା ପଦାକୁ ବାହାରିବନି। ହଁ, ଜମା ପଦାକୁ ବାହାରିବୁନୁ। ଆସିଗଲା ମୋ ଗେଲୁ ଏବେ ସ୍କୁଲରୁ ଆସିଗଲା। ହଉ, ଏଇପଟେ ଯାଉନୁ ଏତେ ବାଟ। କଣଟା ଲୁହାଟା ସେଇଦିନଠୁ ସେମିତି ପକେଇକି ରଖିଛ ସେଇଠି।
ଇଏ ପକେଇଛି।
ତମେ ସେଇଦିନ ଖେଳୁଥିଲ ଝିଅର ତୋର, ସେଇଠି ପକେଇଛ। ଯା, ଥୋଇଦେ ଘରେ ଯା। ସେଇଦିନ ଖେଳୁଥିଲ, ସେଇଦିନ ପକେଇକି ଯାଇଛ। ପିଜୁଳି ଝିଅ ପାରିଥିଲା। ଯାଉନ, ଆଉ ପାରିବୁ ଯଦି ଅଛି ବି ଥିଲା ନାହିଁ। ଆଉ ତୁ ଯା, ଖାଇବୁ ଯା। ଆଜି ବି କଣ ହେଇଥିଲା ଖାଇବା?
ଆଜି ପନିର ତରକାରୀ। ଆଉ ମିଠା, ବଢିଆ ଖଟାଟା ହେଇଥିଲା, ମିଠା ଖଟା।
ମିଠା ଖଟା? ମିଠା ଫେରେ ଖଟା କଣ?
ମିଠା ଖାଲି ନଡ଼ିଆ ପଡ଼ିଥିଲା ସେତେବେଳେ ତ।
ହଁ ଭାଇ।
ଆଉ ମୁଁ ଯେତେବେଳେ ଯାଇଥିଲି ଝିଅକୁ ଆଣିବାକୁ, ତୁ କୁଆଡ଼େ ଯାଇଥିଲୁ ବା? ଆସିଲୁନି କାଇଁ ପଦାକୁ? ଦେଖିପାରିଲୁନି ମତେ?
ନା।
ହଁ, ମୁଁ ଯାଇଥିଲି ଆଣିବାକୁ ଝିଅକୁ।
ଦେଖିପାରିଲିନି।
ଆଉ ଯେ ତା ଖାଇବୁ ଯା।
କଣ ହେଇଛି?
ଭାତ ଡାଲି ହେଇଛି, ଭଜା ହେଇଛି, ଆଉ କଣ?
କାଲି ହାଣ୍ଡି ଛଡ଼ା।
ହାଣ୍ଡି ଛଡ଼ା କାଲି କିଛି ଖାଇବନି, ନାମ ନବ ଆଜି ପୁରା ରାତିରେ କି ଭୋରୁ ଭୋରୁ।
ସକାଳ 6:30ରେ ଲାଗିବ କଣ?
ହଁ ବା, ଆରମ୍ଭ 6:30ରେ ହାଣ୍ଡି ଛାଡ଼। ଗ୍ରହଣ ନୁହଁ ବେ, ମାନେ ହାଣ୍ଡି ଛାଡ଼ ହବ 6:30ରେ, ସନ୍ଧ୍ୟା 5ଟାରେ ନା କେତେଟାରେ ଲାଗିବ? ଏତିକି ବେଳକୁ କାଲି ଲାଗିବ। ହଁ, 5ଟା 5:30 ବେଳକୁ ଲାଗିବ କୋଉଠି କାଲି। ଆଉ ହାଣ୍ଡି ଛାଡ଼ କିନ୍ତୁ ହବ ସକାଳ 6:30ରେ। ନାମ ନବ କାଲି ସବୁ କ'ଣ ଖାଇବ?
ମୁଢି ଚୁଡ଼ା ଏମିତି କରି ଖାଇବ।
ହଁ, ନହେଲେ ଆଉ କିଛି ଖାଇବନି। ଯା ଖାଇବୁ ଯା, କ'ଣ ଭାତ ଖାଇଦେବୁ ଯା।
ଭାତ ଫାତ କିଛି ଖାଇବନି।
କିଛି ଖାଇବନି କାଲି, ଚୁଲି ଲାଗିବନି ତ ଖାଇବ କ'ଣ? ଭାତ ଖାଇଦେ ଯା। ଖାଇଲ କ'ଣ? ଭଜା ଆଣିଲୁନି କି?
ଭଜା ଦେଉଛ?
ଆଉ କ'ଣ, ସେଇଠି ବା ଥୁଆ ତ ମୁଁ କହିଲି ନେଇ ଆସିକି ଖାଇବୁ ବୁଲିକା। ଭଜା ଦେଇଛ ତତେ କ'ଣ ଭଜା ଦେବି? ତତେ ମୁଁ କହିଲି ନେଇ ଆ ଖାଇବୁ ବୁଲିକା, ଆଉ ଭଜା ଦେଇଛ କ'ଣ? ଖାଲି ଡାଲି ଭାତ ଲଗେଇକି ଖାଉଛୁ, ଆଉ ଭଜା ଖାଇବୁନି ଲଗେଇକି?
କୋବି ଦେଇଛି।
ଖାଲି ଆଳୁ ଆଉ କୋବି ଭଜା ଖାଇବନି? ହଉ, ଖାଇଦେ ଶୀଘ୍ର। ଖାଇଦେଇକି ଡ୍ରେସ୍ ବଦଳା ହବନି ନା, ଡ୍ରେସ୍ ବଦଳା ହବନି, ଗଲା ସେଇଥିରେ ଖିଆ ହବ। ଆଉ ମହାରାଣୀ ତ ଆମର ଶୋଇଛନ୍ତି, ଉଠି ଯାଉନଥାନ୍ତି। ବୋପାଲ ଦାନ୍ତ, ଉଠିଯା ପାଗୁଲୁ।
ମୁହଁ କାଢିଛନ୍ତି।
ହୁଁ?
ମୁହଁ କାଢିଛନ୍ତି।
ଆ ଉଠିଯା, ଆସେ। ଶୋଇଛି, ଖାଇନି, ଅଙ୍ଗନବାଡ଼ିରୁ ଆସିକି ଶୋଇଛି ଗଲା, ଆଉ ଖାଇବାର ନାହିଁ କି କିଛି କରିବାର ନାହିଁ। ଆଉ ମୁଁ ଯାଏ କାମ ସାରିବା। କାଲି ଜଣେ ପିଲା ପୁରା ଉପାସ। କ'ଣ ଖାଇବୁ କାଲି? କାଲି ଗେଲୁ ପାଗୁଲ, ତମର ଛୁଟି ନା ଖୋଲା ସ୍କୁଲ ଅଙ୍ଗନବାଡ଼ି?
ଆମର 2 ଦିନ ଛୁଟା।
ଏ ଛୁଟା ଛୁଟି 2 ଦିନ।
2 ଦିନ ଛୁଟି।
କାଲି ପରଦିନ 2 ଦିନ ଛୁଟି ନା? ହଉ ପୁରା
ଶୁକ୍ରବାରଠୁ ମାମା, ଶୁକ୍ରବାରଠୁ ପରୀକ୍ଷା।
ହଁ।
4 ଦିନ।
ଛଟପଟ ଛଟପଟ କୋଉଠି ବାଘ ମାମୁଁ ଛଟପଟ ହଉଛି, ଆଡ଼େ ଆସୁନୁ।
ଆଉ 4 ଦିନ ଅଛି।
ପରୀକ୍ଷା ମନ ଲଗେଇ ପଢ। 8 ତାରିଖ ଦିନ ପୁରା ପରୀକ୍ଷା ତମର 8 ତାରିଖରେ ଟି ଆଉ 9ରେ।
9ରେ।
ଓହୋ, ଆମ ବାଳକାଟି ମେଳନ ପର ଜମାଣ ପରଦିନ ନା? ଆଉ ଜମାଣ ଦେଖିବା ବନ୍ଦ ହେଲା ତମର। ହଉ, ଶୀଘ୍ର ଖା।
ଆମର 3 ଦିନ।
ପାରୁଛୁ ପିଜୁଳି ନା କଣ? ମାଙ୍କଡ ସାଡୁ ଆଇଲୁଣି। ହାତ ପାଉନି।
ନା।
ଏ ମାଙ୍କଡ ସିଟି ବଇଛନ୍ତି।
ଏଟା ପାରିଦେବି।
ଏ ସେ ଆଇଲେଣି ସବୁ ଗଛରେ ଉପରକୁ। ଏ ସେଇ ସେପଟେ ବଇଛନ୍ତି ସବୁ। ଆଇଲେ ମାନେ ଖାଇଦେବେ ସବୁ ଲୋ ମା।
ସେଟା ମୋ ହାତ ପାଉନି ହେଲା, ପାରିଦେବି।
ଆଉ କୋଉଟା ପାରିବୁ?
ଏଟା ପାରିଦେବି।
ସେଇଟା ହେଇନି ବେ।
ଆଉ କୋଉଟା?
ଏଇମାନେ ବା ପାରି ଦେଇଥିଲେ ନା, ଲଗେଇଲୁ ପାଗଲୁ।
ଏଟା ପାରିବି, ଏଟା ପାରିଦେବି।
ସେଇଟା ହେଇଛି।
ଦେଖିବା ଶୁଣୁ।
ମାଙ୍କଡ ସବୁ ଆସିଗଲେ ଲୋ ମା, ଇଏ ନା ଧଂସି ଦେଇକି ଯିବେ। ସେଇଟା ହେଇନି ବେ। ଗେଲୁ, କୋଉଟା ପାରିବୁ ନାନାକୁ କହିଦେଲୁ ପାଗଲୁ।
କୋଉଟା ପାରିବାକୁ? ଯୋଉଟା ହେଟି ଅଛି।
ହେଟି ଅଛି, ଯୋଉଟା ହେଟି ଅଛି। ସେ ବଡ ନଗି, ବଡ ନଗିରେ ପାରେ, ଏଇ ବଡ ନଗିରେ ପାରେ, ସେ ଛୋଟ ନଗିରେ ହବନି।
ଉଠିଯା, ଗଲା ଗଲା ଗଲା। ଗଲା।
ର, ନହେଲେ ମୁଁ ପାରି ଦଉଛି।
ଆସିଲୁ।
ତୁ ପାରିପାରିବୁନୁ। ହାଏ ସାଙ୍ଗମାନେ, ମୋ ବ୍ଲଗ୍ଟି ତା ଆପଣମାନଙ୍କ ପାଖକୁ ପହଞ୍ଚି ସାରିବନି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।